ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର। ମଧୁବାବୁ ପେନ୍ସନ୍ 3000 ଟଙ୍କା ଯେଉଁମାନେ ପାଉଛନ୍ତି ସେମାନଙ୍କ ପାଇଁ ବଡ଼ ଖବର। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି। 24 ବର୍ଷର ସରକାରକୁ ମୂଳୋତ୍ପାଟନ କରି, 24 ବର୍ଷର ବିଜେଡ଼ି ସରକାରକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବାରେ ବିଜେପି ସରକାର ସକ୍ଷମ ହେଲା। ଏଇଥିପାଇଁ କି ବିଜେପି ସରକାର ଯେତେବେଳେ ପ୍ରଚାର ଆରମ୍ଭ କରିଥିଲେ, ତାଙ୍କ ସଂକଳ୍ପ ପତ୍ରରେ କହିଥିଲେ, ଆମେ ସବୁ ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବୁ ଏବଂ ଯେତେ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଅସହାୟ ଭତ୍ତା ହିତାଧିକାରୀ ଅଛନ୍ତି ସେମାନଙ୍କୁ 3000 ଟଙ୍କା ଦେବୁ। ସବୁଠାରୁ ଲୋଭନୀୟ ପ୍ରୋଜେକ୍ଟ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଆସି ଲୋକମାନଙ୍କ ମନରେ ଆକର୍ଷଣ ଜନ୍ମେଇଲେ କି ଆମେ 50,000 ଟଙ୍କା ଦେବୁ ମହିଳାମାନଙ୍କୁ। ମହିଳାମାନେ ତାତିଲେ। ମହିଳାମାନେ କହିଲେ, ଆମକୁ ଯଦି 50,000 ମାଗଣା ମିଳିବ ବିନା ଇଣ୍ଟରେଷ୍ଟରେ, ତାହେଲେ ଆମେ ବିଜେପି ସରକାରକୁ ଭୋଟ ଦେବୁ। ଏପଟେ ବୃଦ୍ଧ ବୃଦ୍ଧା ବିକଳାଙ୍ଗ କହିଲେ, ଆମକୁ 1000 ଟଙ୍କା ମିଳୁଛି ଭତ୍ତା, ଆମେ ଯଦି ମୋଦି ସରକାର ଆସିବ ଆମକୁ 3000 ଟଙ୍କା ଭତ୍ତା ମିଳିବ, ଆମେ ଆହୁରି ଖୁସିରେ ଚଳିବୁ, ଡବଲ ମିଳିବ। ତେଣୁ ଲୋକମାନେ ଆନନ୍ଦରେ ସବୁଯାକ ମହିଳା, ସବୁଯାକ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ସମସ୍ତେ ବିଜେପି ସରକାରକୁ ଭୋଟ ପିଟିଲେ। କହିଲେ, ଯାହା ହଉ ଆମ ସରକାର ଏଇ ଯେଉଁ ଏ ସରକାରକୁ ପରିବର୍ତ୍ତନ କରିଦେଲେ, ଇଏ ଆମକୁ 2000 ଟଙ୍କା ଏକ୍ସଟ୍ରା ଦେବ ପ୍ରତି ମାସରେ, ଆମେ ଖୁସିରେ ଚଳିବୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ, ହେ ମହାପ୍ରଭୁ, ବିଜେପି ସରକାର ଆସିଲେ ଆମେ 3000 ଟଙ୍କା ଭତ୍ତା ହେବ। ବିଜେପି ସରକାର କହିଦେଲେ, କିନ୍ତୁ ସରକାରକୁ ଆସିଲା ପରେ ତାଙ୍କ ରଙ୍ଗ ବଦଳିଗଲା। କ'ଣ କହିଲେ ନା, ଆସିଲା ପରେ ନୀତି ନିୟମ ଆରମ୍ଭ କଲେ। କହିଲେ କ'ଣ, ଆମେ କେଉଁଠି କହିଥିଲୁ କି ଆମେ ମାଗଣା ବିଜୁଳି 300 ୟୁନିଟ୍ ଦେବୁ ବୋଲି? କେଉଁଠି କହିଥିଲୁ ଆମେ? ଆମେ କହିଥିଲୁ ଭତ୍ତା ଦେବୁ, କେତେବେଳେ ଦେବୁ କହିଥିଲୁ କି? ଏମିତି କହିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ ବାକି ଲୋକମାନଙ୍କୁ ଠକିଦେଲେ। ତେଣୁ ଲୋକମାନେ କ'ଣ କଲେ? ଏ ସରକାରକୁ ଭାବିଲେ ଧୋକାବାଜ ସରକାର। ସରକାରଙ୍କ ୟା ଭିତରେ 14 ମାସ ବିତି ଯାଇଛି। 14 ମାସ ବିତିଯିବା ପରେ ଅନେକ କାର୍ଯ୍ୟ ସରକାର କରିଛନ୍ତି। ଶ୍ରୀମନ୍ଦିର ମନ୍ଦିର ଖୋଲା ହେଇଛି, ରତ୍ନଭଣ୍ଡାର ଖୋଲା ହେଇଛି, ଅନେକ କାର୍ଯ୍ୟ କରିଛନ୍ତି, ସେ ଆଉଟସାଇଡ଼୍ କଥା। କିନ୍ତୁ ଯାହା ସଂକଳ୍ପ ପତ୍ରରେ କହିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ କେଉଁଠି ଅକ୍ଷର ଅକ୍ଷରେ ପାଳନ ହେଇଛି? କହିଥିଲେ ସବୁ ମହିଳାମାନଙ୍କୁ ଆମେ 50,000 ଟଙ୍କା ଦେବୁ, କିନ୍ତୁ 21ରୁ 60 ବର୍ଷ ମହିଳାମାନଙ୍କୁ 50,000 ଟଙ୍କା ଦେଇକିରି ବାକି ମହିଳାମାନଙ୍କୁ କହିଲେ ସେମାନଙ୍କୁ ଭତ୍ତା ଦିଆହେଉଛି, ସେମାନଙ୍କୁ ଦିଆଯିବନି। କ'ଣ ପାଇଁ କହିଥିଲେ କି ଆପଣ ଯେତେବେଳେ ସଂକଳ୍ପ ପତ୍ରରେ କି ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ମିଳିବନି ବୋଲି, 21 ବର୍ଷ ପୂର୍ବରୁ ସେ ମହିଳାଙ୍କୁ ଦିଆଯିବନି? ତ କେଉଁଠି କହିଥିଲେ କି ଆମେ 60 ବର୍ଷରୁ 80 ଲୋକମାନଙ୍କୁ 1000 ଟଙ୍କା ଦେବୁ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଦେବୁ? କେଉଁଠି ସଂକଳ୍ପ ପତ୍ରରେ କହିଥିଲେ? ତେଣୁ ଏଇସବୁ ଜିନିଷ ପାଇଁ